ଜୟ ଶ୍ରୀରାମ ଭାଇ ଭଉଣୀମାନେ, ଆଜି ଥିଲା ଆମ ଭାଇଚାରା ସହର ଭଦ୍ରକରେ ଶ୍ରୀରାମ ନବମୀ ମହୋତ୍ସବ, ଯେଉଁଠାକୁ କି ପ୍ରତିବର୍ଷ 150 ପ୍ଲସ୍ ଠାକୁରଙ୍କ ମେଢ଼ ସହ 200 ପ୍ଲସ୍ ଡିଜେ ମାନେ ଆସିଥାନ୍ତି। ଆଉ ଏହା ମଧ୍ୟ ଆମର ବିଶ୍ୱ ପ୍ରସିଦ୍ଧ ରାମନବମୀ ଅଟେ। ତ ଚାହୁଁ ଚାହୁଁ ସନ୍ଧ୍ୟା 5ଟା ବାଜି ଯାଇଥିଲା ଆଉ ମୁଁ ଓ ମୋ ସାଙ୍ଗମାନେ ମିଶି ବାହାରି ପଡ଼ିଲୁ ରାମନବମୀରେ ବୁଲାବୁଲି କରିବା ପାଇଁ। ଆମେ ପ୍ରଥମେ ଯାଇ ଟାଉନ ହଲ୍ ଛକରେ ପହଞ୍ଚି ଯାଇଥିଲୁ। ଏବେ ଅବଶ୍ୟ ଦିନ ଥିଲା, କିନ୍ତୁ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଥିଲା। ଏହି ବଢୁଥିବା ଭିଡ଼ ଦେଖି ଆଲୋକର ଟିକେ ପତାକା ଉଡ଼ାଇବା ପାଇଁ ଇଚ୍ଛା ହୋଇଥିଲା, କିନ୍ତୁ ଏତେ ମାତ୍ରାରେ ଲୋକମାନଙ୍କର ଯିବା ଆସିବା ପାଇଁ ଭିଡ଼ିଓ ଠିକ୍ ସେ କରିହେଉନଥିଲା। ତାପରେ ଫାଇନାଲି ସନ୍ଧ୍ୟା ହୋଇଯାଇଥିଲା ଆଉ ଟାଉନ ହଲ୍ ଛକରେ ଲାଇଟିଂ ଷ୍ଟାର୍ଟ ହୋଇଯାଇଥିଲା ଆଉ ଏପଟରେ ଡିଜେ ମାନଙ୍କର ରୋଡ ଶୋ ମଧ୍ୟ ଷ୍ଟାର୍ଟ ହୋଇଯାଇଥିଲା। ଭାଇ, ସିରିୟସଲି, ଏମିତି ଗୋଟେ ଡିଜେ ନଥିଲା ଯାହା ପଛରେ ଲୋକ ନଥିଲେ। ସବୁ ଡିଜେ ପାଖରେ ମେଞ୍ଚେ ମେଞ୍ଚେ ଲୋକ ଥିଲେ ଆଉ ପ୍ରଭୁ ଶ୍ରୀରାମଙ୍କ ଗୀତରେ ନାଚିକି ପୁରା ଧୂଳିଆ ଉଡ଼ାଇ ଦେଉଥିଲେ। ଆଉ ସବୁ ଡିଜେ ମାନଙ୍କର ସୁପର ଶୋ ମଧ୍ୟ ଜବରଦସ୍ତ ଥିଲା। ତାପରେ ଗୋଟେ ଡ୍ୟାନ୍ସିଂ କରୁଥିବା ଡିଜେ ବି ଦେଖିବାକୁ ପାଇଥିଲୁ, ଯେ ନିଜେ ନାଚୁଥିଲା, ଲୋକମାନଙ୍କୁ ଧୁମ୍ ନଚାଉଥିଲା। ଆଉ ତାପରେ ଆମେ ଦେଖିବାକୁ ପାଇଥିଲୁ ଡ୍ୟାନ୍ସିଂ ଡିଜେ ଅପରେଟର, ଯିଏ ନିଜେ ନାଚୁଥିଲା, ଲୋକମାନଙ୍କୁ ନଚେଇ ତାଙ୍କ ଦେହରୁ ପୁରା ଝାଳ କାଢି ଦଉଥିଲା। ତାପରେ ଆଉ ଗୋଟେ ଡିଜେ ସେଟଅପ୍ ଦେଖିବାକୁ ମିଳୁଥିଲା, ଯିଏକି ଏଲଇଡି ପୁରା ସାଇଡରେ ହିନ୍ଦୀର ରାମ ଲେଖିଦେଇଥିଲେ, ଯୋଉଟାକୁ ଦେଖିବା ପାଇଁ ପୁରା ହେଭି ଲାଗୁଥିଲା। ଆଉ ଏପରି ଗୋଟେ ନୁହେଁ, ଆହୁରି ବହୁତ ସାରା ସେଟଅପ୍ ମଧ୍ୟ ହୋଇଥିଲା। ତାପରେ ଦେଖାଯାଇଥିଲେ ମୋର ସେଇ ସଙ୍ଗାତ ମାନେ, ଯାହାକୁ ମୋଠୁ ଅଧିକ ଆପଣ ଚିହ୍ନିଛନ୍ତି।
एक बार धोखा खा चुका, दोबारा नहीं खाऊंगा। पहचाना मुझे?
ତାପରେ ସେମାନଙ୍କୁ ସାଥିରେ ଧରି ବହୁତ ସାରା ମେଢ଼ ଦେଖିଲୁ ଏବଂ ବନ୍ଦ ଛକରେ ଟିକେ ମାଗଣାରେ ପାଣି ପିଇବା ପାଇଁ ପଳେଇ ଆସିଲୁ। ତ ହଁ, ଏଇ ମାଗଣାରେ ମନେ ପଡ଼ିଲା ଯେ ଆମ ଭଦ୍ରକରେ ଆମର ଗୋଟେ ଏମିତି ଜାଗା, ଯୋଉଠିକି ଆପଣଙ୍କୁ ମାଗଣାରେ ଖାଇବା ପିଇବାର ସୁବିଧା ସବୁ ଯୋଗାଇ ଦିଆଯାଏ, ଯାହାକି ବିଭିନ୍ନ ପ୍ରକାର ସଂସ୍ଥା ଏବଂ କିଛି କ୍ଲବର ଭାଇମାନଙ୍କ ଦ୍ୱାରା ହୋଇଥାଏ। ତାପରେ ଟିକେ ଆଗକୁ ଆସି ଦେଖିବାକୁ ମିଳୁଥିଲା ଯେ ଗୋଟେ ଜାଗାରେ ବିସ୍କିଟ୍ ଆଉ ଥଣ୍ଡା ପୁରା ଖୋପଡ଼ା ଖୋପଡ଼ି ଚାଲିଥିଲା, କାହିଁକିନା ଲୋକମାନଙ୍କର ଗ୍ୟାଦରିଂ ଏତେ ଥିଲା ଯେ କେହି ଜଣେ ମାନୁନଥିଲେ ଲାଇନ୍ରେ ଆସିବା ପାଇଁ। ତାପରେ ଆଉ ବାକି ତକ ମେଢ଼ମାନଙ୍କୁ ଆମେ ବୁଲି ବୁଲି କଭର ଅପ୍ କରିଥିଲୁ। ଆଉ କଭର ଅପ୍ କରିବା ଚକ୍କରରେ ଆମେ ଗୋଟେ ଭିଡ଼ରେ ଯାଇ ଫସି ଯାଇଥିଲୁ। ଯେମିତି ସେମିତି କରି ସେ ଭିଡ଼ରେ ଆମେ ବାହାରି ଆସିଲୁ ଏବଂ ମୋ ଫେଭରାଇଟ୍ ଡିଜେକୁ ବାହାରେ ଦେଖିବାକୁ ପାଇଥିଲୁ। ଆଉ ତାପରେ ଆରମ୍ଭ ହୋଇଥିଲା ପବନ ସାଙ୍ଗ ପୁରା ଝଡ଼ି, ଯିଏକି ଭାଇ ଲାଷ୍ଟ ମୋମେଣ୍ଟରେ ସବୁ କିଛି ବର୍ବାଦ କରି ରଖିଦେଇଥିଲା। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଗୋଟେ ନୂଆ ବ୍ଲଗ। ଯିବା ପୂର୍ବରୁ ଲାଇକ୍ ଆଣ୍ଡ ଫଲୋ କରନ୍ତୁ କି ନ କରନ୍ତୁ, କିନ୍ତୁ ଜୟ ଶ୍ରୀରାମ କମେଣ୍ଟ ନିହାତି କରନ୍ତୁ।